ଦେଶରେ ବୁଲେଟ୍ ଟ୍ରେନ୍ର ସ୍ୱପ୍ନ ଦେଖାଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ହେଲେ ଯାତ୍ରୀଙ୍କ ପାଇଁ ଆବଶ୍ୟକ ସୁରକ୍ଷା ଯୋଗାଇବାରେ ବିଫଳ ହେଉଛନ୍ତି। ରାୟଗଡ଼ା ନିକଟ କୋନେରୁ ରେଳ ଷ୍ଟେସନ ନିକଟରେ ହୋଇଥିବା ମର୍ମନ୍ତୁଦ ରେଳ ଦୁର୍ଘଟଣା ପରେ ଏପରି ମନ୍ତବ୍ୟ ଦେଇଛି ବିଜେଡି। ଗୋଟିଏ ପଟେ ବୁଲେଟ୍ ଟ୍ରେନ୍, ଫ୍ରେଟ୍ କରିଡର ଏବଂ ଆଧୁନିକକରଣର ସ୍ୱପ୍ନ ଦେଖାଇଥିବା କେନ୍ଦ୍ର ସରକାର ଯାତ୍ରୀଙ୍କ ସୁରକ୍ଷାକୁ ଅଣଦେଖା କରିଥିବା ଅଭିଯୋଗ କରିଛି ବିଜେଡି। ଏପରି ହେଲେ ରେଳ ବିଭାଗ ଉପରେ ଲୋକଙ୍କ ଆସ୍ଥା ଉଠିଯିବ ଏବଂ ଏହା ଦେଶ ପାଇଁ ଶୁଭଙ୍କର ନୁହେଁ ବୋଲି କହିଛନ୍ତି ପ୍ରତାପ ଦେବ। ତେଣୁ ଆଗାମୀ ରେଳ ବଜେଟରେ ଯାତ୍ରୀ ସୁରକ୍ଷାକୁ ଗୁରୁତ୍ୱ ଦେବା ପାଇଁ ସେ କହିଛନ୍ତି।
ଗୋଟେ ତରଫରେ ଆମେ ବୁଲେଟ୍ ଟ୍ରେନ୍ କଥା କହୁଛେ, ଗୋଟେ ଫ୍ରେଟ୍ କରିଡର କଥା କହୁଛେ, ନବୀକରଣ କଥା କହୁଛେ, ଫେସିଲିଟି କଥା କହୁଛେ, କିନ୍ତୁ ଯଦି ସେଫ୍ଟିକୁ ଗୁରୁତ୍ୱ ନ ଦିଆଯାଏ ତାହେଲେ ଇଏ ସବୁ ଜିନିଷ କେଉଁ କାମରେ ଲାଗିବ? ଆପଣ ବୁଲେଟ୍ ଟ୍ରେନ୍ ଚଲାଇ ପାରନ୍ତି, ଯାନ୍ତ୍ରିକ ତ୍ରୁଟି ଟ୍ରେନ୍ ଦୁର୍ଘଟଣାଗ୍ରସ୍ତ, ଏକ ତ ସରକାରଙ୍କ ପଇସା ନଷ୍ଟ ହେଲା, ପ୍ଲସ୍ ପ୍ରାଣହାନି ମଧ୍ୟ ହେଲା। ମୋଟ ଉପରେ କହିବାକୁ ଗଲେ ଜନସାଧାରଣଙ୍କର ରେଲୱେ ଉପରେ ଆସ୍ଥା ଉଠିଯିବ। ତ ଏତେ କାମ, ଏତେ ଯେଉଁ ଯୋଜନା, ଏତେ ପରିଯୋଜନା କୌଣସି ଫଳପ୍ରଦ ହେବ ନାହିଁ। ତେଣୁ କେନ୍ଦ୍ରମନ୍ତ୍ରୀ ଏବଂ ତାଙ୍କ ମନ୍ତ୍ରାଳୟ ରେଲୱେ ସେଫ୍ଟି ଉପରେ, ପ୍ୟାସେଞ୍ଜର ସୁରକ୍ଷା ଉପରେ ଅତ୍ୟନ୍ତ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି।
ଅନ୍ୟପଟେ କଂଗ୍ରେସ ମଧ୍ୟ ଏହି ଘଟଣାରେ କେନ୍ଦ୍ରକୁ ଟାର୍ଗେଟ କରିଛି। ରେଳ କର୍ତ୍ତୃପକ୍ଷ ସୁରକ୍ଷାକୁ ଆଦୌ ଗୁରୁତ୍ୱ ଦେଉନାହାନ୍ତି। କେନ୍ଦ୍ର ଘୋଷଣା କରିଥିବା ଅନୁକମ୍ପା ରାଶିକୁ ମଧ୍ୟ ବୃଦ୍ଧି କରିବାକୁ ସେ ଦାବି କରିଛନ୍ତି। ଗୁରୁତରଙ୍କୁ ସବୁଠାରୁ ଭଲ ଚିକିତ୍ସା ଯୋଗାଇ ଦେବା ପାଇଁ ମଧ୍ୟ ସେ କହିଛନ୍ତି। ଦେଶରେ ଗତ ଏକ ବର୍ଷ ମଧ୍ୟରେ ବାରମ୍ବାର ଦୁର୍ଘଟଣା ଘଟି 400ରୁ ଅଧିକ ଲୋକଙ୍କ ଜୀବନ ଯିବା ଦୁର୍ଭାଗ୍ୟଜନକ ବୋଲି ସେ କହିଛନ୍ତି।
ରେଳ ଦୁର୍ଘଟଣା ଏଭଳି ଗୋଟିକ ପରେ ଗୋଟିଏ ଘଟି ଚାଲିଛି। ରେଳ କର୍ତ୍ତୃପକ୍ଷ ଏ ଘଟଣାକୁ ଯେଭଳି ଗୁରୁତ୍ୱ ଦେବା କଥା ସେଭଳି ଗୁରୁତ୍ୱ ଦେଇନାହାନ୍ତି। ଅମୂଲ୍ୟ ଜୀବନ ହାନି ହେଉଛି। କେବଳ ଯାହା ଏଠି ସହାନୁଭୂତିମୂଳକ ସହାୟତା, ଅନୁକମ୍ପା ରାଶି ବା ଏକ୍ସଗ୍ରେସିଆ କମ୍ପେନସେସନ୍ ଯାହା ଘୋଷଣା କରିଛନ୍ତି, ତାକୁ ବୃଦ୍ଧି କରାଯାଉ। ଯେଉଁମାନେ ଆହତ ହୋଇଛନ୍ତି, ଗୁରୁତର ଭାବରେ ଆହତ ହୋଇଛନ୍ତି, ସେମାନଙ୍କ ପାଇଁ 20,000 50,000 ଟଙ୍କାର ସହାୟତା ରେଲୱେ ବୋର୍ଡ଼ ପକ୍ଷରୁ ଘୋଷଣା କରାଯାଇଛି। ଏ ସହାୟତା ନୁହେଁ, ସବୁଠୁ ଭଲ ଚିକିତ୍ସା ପାଇଁ ସେମାନଙ୍କର ବ୍ୟବସ୍ଥା କରାଯାଉ।
ସେପଟେ ଏହି ଘଟଣାକୁ ରାଜନୈତିକ ପ୍ରସଙ୍ଗ କରାଯାଉଥିବାରୁ ଏହାକୁ ନିନ୍ଦା କରିଛି ବିଜେପି। କେନ୍ଦ୍ର ସରକାର ଦେଶରେ ରେଳର ଆଧୁନିକକରଣ ପାଇଁ ଗୁରୁତ୍ୱ ଦେଇଛନ୍ତି ଏବଂ କାର୍ଯ୍ୟ କରୁଛନ୍ତି। ଦେଶର ରେଳ ବ୍ୟବସ୍ଥାକୁ ମୋଦି ସରକାର ସୁଧାରୁଛନ୍ତି। ତେଣୁ କେନ୍ଦ୍ରର ତ୍ରୁଟି ଖୋଜିବା ବଦଳେ ରାଜ୍ୟ ସରକାର ବିକାଶ ପାଇଁ ଗୁରୁତ୍ୱ ଦିଅନ୍ତୁ ବୋଲି କହିଛି ବିଜେପି।
ରେଲୱେ ବିଭାଗର ଆଧୁନିକୀକରଣ ପାଇଁ ଯଥାଶକ୍ତି ଆମର ରେଲୱେ ମନ୍ତ୍ରୀ ସୁରେଶ ପ୍ରଭୁ ଚେଷ୍ଟା ଚଳାଇଛନ୍ତି ତାଙ୍କର ସହଯୋଗୀ ବନ୍ଧୁମାନଙ୍କୁ ନେଇକରି। ଦୁର୍ଘଟଣା ଦୁର୍ଘଟଣା ଅଟେ ଏବଂ ଏଥିରେ ରାଜନୀତିର ଆବଶ୍ୟକତା ନାହିଁ।
ରେଲ ବ୍ୟବସ୍ଥା ବିଜୁ ଜନତା ଦଳ ବୋଧେ ଭାବୁଛି ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେଲା ପରେ ଆରମ୍ଭ ହୋଇଛି। ଇଂରେଜ ସମୟରୁ ରେଲ ବ୍ୟବସ୍ଥା, ସ୍ୱାଧୀନତା ପରେ ମଧ୍ୟ 70 ବର୍ଷ ବିତିଗଲାଣି। 100 ବର୍ଷରୁ ଉର୍ଦ୍ଧ୍ୱ ବ୍ୟବସ୍ଥାକୁ ସଜାଡ଼ିବା ପାଇଁ ଯେତେବେଳେ କେନ୍ଦ୍ର ସରକାର ଆଧୁନିକକରଣ କଥା ବି କହୁଛନ୍ତି, ସୁରକ୍ଷା କଥା ବି କହୁଛନ୍ତି, ଏବଂ ବିଜୁ ଜନତା ଦଳ ଗୋଟେ କଥା ଜାଣିନଥିବ, ବୀମାକରଣ ମଧ୍ୟ ପ୍ରଥମ ଥର ପାଇଁ ମୋଦି ସରକାର ସମୟରେ ରେଲ ଯାତ୍ରୀଙ୍କ ପାଇଁ ଆରମ୍ଭ ହେଲା। ମୋତେ ଲାଗୁଛି କଥା କଥାରେ କେନ୍ଦ୍ର ସରକାରଙ୍କର ତ୍ରୁଟି ଖୋଜିବା ସରକାରଙ୍କର କାମ ହେଇଗଲାଣି ଓଡ଼ିଶା ସରକାର।
କୋନେରୁ ଦୁର୍ଘଟଣା ପରେ ପୁଣି ଥରେ ରେଳ ବିଭାଗର ଉଦାସୀନତା ପଦାରେ ପଡ଼ିଛି। ଆଧୁନିକକରଣ ନାଁରେ ହଜାର ହଜାର ଟଙ୍କା ଖର୍ଚ୍ଚ ହେଉଥିଲେ ମଧ୍ୟ ଯାତ୍ରୀ ସୁରକ୍ଷାରେ ସୁଧାର ଏତେଟା ହୋଇପାରିନାହିଁ। ଏହାକୁ ସାଧାରଣରେ ମଧ୍ୟ ଅସନ୍ତୋଷ ପ୍ରକାଶ ପାଉଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସୁବ୍ରତ କରଙ୍କ ସହ ଭେଙ୍କଟ ରମଣଙ୍କ ରିପୋର୍ଟ, MBC news.